ଯାଜପୁର ଜିଲ୍ଲା ନେଉଳପୁରଠାରୁ ସନ୍ଦିଗ୍ଧ ଅପରାଧୀ ସୟଦ ଇଶାନ ବୁଖାରୀଙ୍କୁ ଏସ୍ଟିଏଫ୍ ଦ୍ୱାରା ଗିରଫ କରାଯାଇଛି। ପୂର୍ବରୁ ଏସ୍ଟିଏଫ୍ ସନ୍ଦିଗ୍ଧ ସୟଦ ଇଶାନ ବୁଖାରୀ ଉପରେ ସନ୍ଦେହ ନଜର ରଖିଥିଲେ। ଗିରଫ ହୋଇସାରିବା ପରେ ସେ ଜାମ୍ମୁ କାଶ୍ମୀରର ଜଣେ ଆତଙ୍କବାଦୀ ବୋଲି ଜଣାପଡ଼ିଥିଲା। ସୂଚନାରୁ ପ୍ରକାଶ ପାଇଛି କି ବିଭିନ୍ନ ସମୟରେ ବିଭିନ୍ନ ରୂପରଙ୍ଗ ସାଙ୍ଗକୁ ଆର୍ମି ଡକ୍ଟର ଭାବେ ସ୍ଥାନୀୟ ଲୋକମାନଙ୍କୁ ସେ ଭୁଆଁ ବୁଲାଇ ଚାଲିଥିଲେ। ବର୍ତ୍ତମାନ ତାଙ୍କର ପତ୍ନୀ, 5 ବର୍ଷର ଝିଅ ଏହି ମିତାଲ ନଗରରେ ରହୁଥିବାର ଜଣାପଡ଼ିଛି। ସେ ଏଠାକୁ କେବେ ଆସିଲେ, କାହା ସହ ମିଳାମିଶା କରୁଥିଲେ, ତାହା ଧର୍ମଶାଳା ପୋଲିସକୁ କିପରି ସୁରାଗ ମିଳିଲା ନାହିଁ ବୋଲି ପ୍ରଶ୍ନବାଚୀର କାରଣ ସାଜିଛି। ବର୍ତ୍ତମାନ ଘଟଣାଟି ଘଟିବା ପରେ ସ୍ଥାନୀୟ ଲୋକଙ୍କ ମନରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଚଣ୍ଡିଖୋଲ କୋର୍ଟରେ ତାଙ୍କର ଜାମିନ ଆବେଦନ ଖାରଜ ହୋଇଯାଇଥିବା ବୋଲି ଜଣାପଡ଼ିଛି। ସନ୍ଦିଗ୍ଧ ବୁଖାରୀ ମିତିଲ ନଗରରେ ଏହି ଯୁବକ ଜଣକ ଏକ ଝିଅକୁ ପ୍ରେମ ବିବାହ କରି ଦୀର୍ଘ 7 ବର୍ଷ ହେବ ରହି ଆସୁଥିଲେ। ଅନେକ ସୂତ୍ରରୁ ଜାଣିବାକୁ ମିଳିଛି କି 2017 ମସିହାରୁ ସେ ଫେସବୁକରୁ ଭଲ ପାଇ ନେଉଳପୁରରୁ ଜନୈକ ଯୁବତୀକୁ ପ୍ରେମ ବିବାହ କରିଥିଲେ। 2019 ମସିହାରେ ପୋଲିସ ନଜରକୁ ଆସିଥିଲେ। ପୋଲିସ ପଚରାଉଚରା କରିବାରୁ ସେଠାରୁ ସେ ଖସି ଯାଇଥିଲେ। ସେବେଠୁ ପୋଲିସର ସନ୍ଦେହ ବଢ଼ିଯାଇଥିଲା। ନିଜକୁ ଫିଜିଓଥେରାପି ଡକ୍ଟର ବୋଲି ପରିଚୟ ଦେଇଥିଲେ ଓ ତାଙ୍କ ପତ୍ନୀ ଜଣେ ଘରୋଇ ସ୍କୁଲରେ ଶିକ୍ଷୟିତ୍ରୀ ଅଛନ୍ତି ବୋଲି ଜଣାପଡ଼ିଛି। ବହୁ ଦିନରୁ ଏସ୍ଟିଏଫ୍ର ନଜର ବୁଖାରୀ ଉପରେ ରହିଥିଲା। ମୌକା ଦେଖି ଭଡ଼ା ଘରେ ରହୁଥିବା ସମୟରେ ଉଠାଇ ନେଇଥିଲା ଏସ୍ଟିଏଫ୍। ସେ ଏଠାରେ କାହିଁକି ଥିଲା ଓ କେଉଁମାନଙ୍କ ସହ ଲିଙ୍କ ରଖିଛି, ତାହା ପଚରାଉଚରାରୁ ତଥ୍ୟ ମିଳିବ ବୋଲି ପ୍ରକାଶ ପାଇଛି।
और मैं इसी बस्ती में रहता हूँ और बात है कि मेरे बच्चे भी इनके पास पढ़ते थे। ये टीचर हैं स्कूल में, जेबीआर में मेरे बच्चे पढ़ते थे। हमेशा बोलते थे उनके शौहर कश्मीर के हैं और हम सुनते थे और कभी हम जाने नहीं कि वो कहाँ से है, क्या है। एक बार हमें पता लगा कि वो डॉक्टर हैं कोई, इतना ही हमें जानकारी है, हमने कभी उसको देखा तक नहीं है। और रहा बात हमारे बस्ती में जो इन्होंने काम किया है वो पूरा निंदनीय है, वो सही काम नहीं किया है और हमारे बस्ती के लोग इससे नाखुश हैं और चाहते हैं कि जो गलत हुआ है उसका सही फैसला होना चाहिए और इसके लिए हम लोग सब सपोर्ट करेंगे।
ମାନେ ସରକାରକୁ हर प्रकार
हाँ, हम सपोर्ट करेंगे। हमें ऐसे इंसान से कोई ताल्लुकात नहीं है।
ଆମେ ଶୁଣିବାକୁ ପାଇଲୁ ଯେ ସେ ଅନଲାଇନରେ କ'ଣ ମୋବାଇଲ ମାଧ୍ୟମରେ କ'ଣ ତା ସହିତ କଣ୍ଟାକ୍ଟ ହେଲା ଏବଂ ସେ ମ୍ୟାରେଜ୍ କଲା। ଆଉ ସେ ମ୍ୟାରେଜ୍ କଲା ପରେ ତାହାର କୌଣସି ଆମ ସାହି ଲୋକଙ୍କ ସହିତ କୌଣସି ସମ୍ପର୍କ ନାହିଁ। ଏ ସାହିର ମୁଁ ପ୍ରଥମ ଲୋକ। ମୁଁ ମଧ୍ୟ ଭଲ କରି ଜାଣିଛି ଯେ ସେ ପିଲାଟି କାହା ସହିତ ଆମ ସାଙ୍ଗରେ ମିଶୁନଥିଲା। ସେ ଆସିଥିଲା ତା ସ୍ତ୍ରୀ ସହିତ ତାର ସମୟ ବିତେଇକି ସେ ପୁଣି ପଳେଇ ଯାଉଥିଲା। ବାରମ୍ବାର ଏଇଆ ହେଉଥିଲା। ଏବେ ଆମେ ଶୁଣିବାକୁ ପାଉଛୁ ଯେ ସେ କିଛି ଅପରାଧ ବୋଲି କରିଛି ବୋଲିକି ଆମେ ଶୁଣିବାକୁ ପାଉଛୁ। ଏହାର ପ୍ରକୃତ ତଦନ୍ତ କରାଯାଇ ଯଦି ସେ ଦୋଷୀ ଥିବ, ତାକୁ ନ୍ୟାୟ ହିସାବରେ ଦଣ୍ଡ ଦିଆଗଲେ ଆମର କୌଣସି ଆପତ୍ତି ଅଭିଯୋଗ ନାହିଁ।
ଆପଣ କ'ଣ ଭାବୁଛନ୍ତି ଯାହା ହେଇଛି ଏକ ଲଜ୍ଜାଜନକ ଅଛି କି ନାହିଁ?
ହଁ, ବିଲକୁଲ ଲଜ୍ଜାଜନକ, ବିଲକୁଲ ଲଜ୍ଜାଜନକ। ଏଟା ଆମ ମୁସଲିମ ସମାଜ ପାଇଁ ଗୋଟେ ଭାରି ନିନ୍ଦନୀୟ। ଆମର ଏଟା ନାହିଁ। ଆମର ମୁସଲିମ ସମାଜରେ ହେଉଛି ଶୃଙ୍ଖଳିତ ବିବାହ ଏବଂ ଶୃଙ୍ଖଳିତ ସବୁ ପ୍ରକାର ଆମର ରହିଛି, ପରମ୍ପରା ରହିଛି। ଇଏ ବିଶୃଙ୍ଖଳାକୁ ଆମେ, ମୁଁ କ'ଣ, ଆମ ସାହି ସାରା କ'ଣ, କେହି ବି ୟାକୁ ପସନ୍ଦ କରିବେ ନାହିଁ।
ସେ ସମ୍ପର୍କରେ ଆପଣ କ'ଣ କହିବେ?
ଦେଖ, ନେଉଳପୁର ଅଞ୍ଚଳରୁ ଆଜି ଯେଉଁ ଆତଙ୍କବାଦୀଟି ଧରା ହେଲା, ଏହାଠୁ ଭୟାଳୁ ପରିସ୍ଥିତି ଏବଂ ଲଜ୍ଜାଜନକ ବିଷୟ ଆଠୁ କିଛି ନାହିଁ। ନେଉଳପୁର ବାସିନ୍ଦା ହିସାବରେ ଆମେ ବହୁତ ଆଜି ଲଜ୍ଜିତ ଏବଂ ସମସ୍ତଙ୍କ ମନ ଭିତରେ ଆଜି ଗୋଟେ କୋକୁଆ ଭୟଟିଏ ସୃଷ୍ଟି ହେଇଛି କି ନେଉଳପୁର ଭଳି ଗାଁ ଯେଉଁଠିକି ଗୋଟେ ଆତଙ୍କବାଦୀ ଧରା ହେଇଛି। ହେଲା, ଆମେ ଲୋକମାନେ ସାଧାରଣତଃ ଏବେ ଚର୍ଚ୍ଚାରେ ହେଲାଣି କି ରାତିରେ ବାହାରିବାକୁ, ଦିନରେ ବାହାରିବାକୁ ଭୟପ୍ରାପ୍ତ ହେଲାଣି। ଆଗରୁ ଅନେକ ସମୟରେ ବି ଆମେ ଏଠି ଦେଖିବାକୁ ପାଉଛୁ ବିଭିନ୍ନ ବାହାର ଲୋକମାନେ ଆସୁଛନ୍ତି। ଆମ ମନରେ ବି ଆହୁରି ଦୃଢ଼ ସୃଷ୍ଟି ହେଉଛି, ଆହୁରି ଏଭଳି କିଛି ଲୋକ ମଧ୍ୟ ଅଛନ୍ତି। ହେଲା, ପ୍ରଶାସନ ଟିକେ ସେ ଦୃଷ୍ଟିରେ ଟିକେ ତାଙ୍କୁ ଆଖି ଆଗରେ ରଖି କେମିତି ଏ ଯେଉଁ ଆକୁ ଯେମିତି ଏ ଯେଉଁ ପିଲାଟାକୁ ଯେ ଆତଙ୍କବାଦୀ ଯିଏ ଅଛି ତାକୁ ଧରା ହେଇଛି, ସେମିତି ଆଉ କିଛି ଲୋକ ଯଦି ଏ ଜାଗାରେ ଥିବେ, କାରଣ ତାକୁ ବି ଧରାଗଲେ ବହୁତ ଭଲ ହେବ।
ଏ କେତେ ଥର ଆସନ୍ତି ଏ ଜାଗା ଉପରକୁ?
ଏ ଜାଗାକୁ ବ୍ୟକ୍ତିଗତ ହିସାବରେ 7-8 ବର୍ଷ ହେଲା ଇଏ ଯେ ସୟଦ ଇଶାନ ବୁଖାରୀ ବୋଲିକି ନାମକ ବ୍ୟକ୍ତି ଆମର ଏଇ ନେଉଳପୁର ଗାଁର ଜଣକୁ ସେ ବିବାହ କରିଥିଲେ ଏବଂ ତାଙ୍କର ଗୋଟେ 4 ବର୍ଷର ଝିଅଟିଏ ମଧ୍ୟ ଅଛି। ତ ସେ ମଝିରେ ମଝିରେ ଏଠିକି ଆସନ୍ତି ଏବଂ ସେ ପୁଣି ତାଙ୍କର ସେ ନିଜକୁ ବୋଧେ ଏକ ଡକ୍ଟରର ପରିଚୟ ଦେଉଥିଲେ। ତାପରେ ସେ ତାଙ୍କର ଜାଗା ଯେଉଁ କାଶ୍ମୀରରେ ସେ ରହୁଥିଲେ, ସେଠିକି ସେ ପଳାଇଥିଲେ।
ସେ କ'ଣ କାଶ୍ମୀରରୁ ଆସି ଏଠି ବିବାହ କରିଗଲେ?
ତ ଆମେ ସ୍ଥାନୀୟ ବାସିନ୍ଦା ହିସାବରେ ଯେତିକି ଆମେ ଖବର ଶୁଣୁଛୁ କି ସେମାନେ ଫେସବୁକ୍ ମାଧ୍ୟମରୁ, ଅନଲାଇନ୍ ମାଧ୍ୟମରୁ ସେ ନିଜ ପରିଚୟ ପ୍ରାପ୍ତ ହେଇଥିଲେ ଏବଂ ସେମାନେ ବିବାହ କରିଥିଲେ। ତ ବିବାହ ପରେ ସେମାନଙ୍କ ଭିତରେ ସମ୍ପର୍କ ଗଢ଼ି ଉଠିଥିଲା, ଯେଉଁଫଳରେ ସେ ଆସିକି ଏଠିକି ରୁହନ୍ତି। ତ ସେ ଝିଅ ଯିଏ, ସେ ଆମ ନେଉଳପୁର ବାସିନ୍ଦା, ତେଣୁକରି ସେ ସେଠି ତାଙ୍କର ଜଇଁ ହିସାବରେ ସେ ଆସିକି ଏଠି ରୁହନ୍ତି।
ସେ ଝିଅ କ'ଣ କରନ୍ତି ଏଠି ରହି?
ସେ ଝିଅ ଜଣେ ଉଚ୍ଚଶିକ୍ଷିତ ପିଲା, ସେ ଜଣେ ଟିଚର ହିସାବରେ ସେ କାମ କରନ୍ତି।
ବର୍ତ୍ତମାନ ଅଞ୍ଚଳବାସୀ କେତେ ସୁରକ୍ଷିତ ବୋଲି ମନେ କରୁଛନ୍ତି?
ଅଞ୍ଚଳବାସୀ ହିସାବରେ ତ ସ୍ଥାନୀୟ ବାସିନ୍ଦା ଏବଂ ମୋ ମତରେ ମୁଁ ତ ନିଜେ ବହୁତ ଭୟର ପରିସ୍ଥିତିରେ ଅଛି, କାରଣ ଆତଙ୍କବାଦୀ ନାଁ ଗୋଟେ ଆମେ ଶୁଣିଲା ବେଳକୁ ଆମ ମନରେ ଗୋଟେ କୋକୁଆ ଭୟ ସୃଷ୍ଟି ହେଉଛି।
କ'ଣ କହିବେ ଜିଲ୍ଲା ପ୍ରଶାସନକୁ?
ଜିଲ୍ଲା ପ୍ରଶାସନକୁ ଆମର ଏତିକି ଅନୁରୋଧ ରହିବ କି ନେଉଳପୁରରେ ଆହୁରି ବିଭିନ୍ନ ପ୍ରକାରର ହେଉଛି ଅଚିହ୍ନା ମୁହଁ ସବୁ ଦେଖାହେଉଛି ଏବଂ ପ୍ରଶାସନ ଯେପରି ତତ୍ପର ହେଇକି ଏଇ ସୟଦ ଇଶାନ ବୁଖାରୀ ନାମକ ଆତଙ୍କବାଦୀ ସହିତ ଲିଙ୍କ ଥିବା ଗ୍ରୁପ ତାଙ୍କୁ ଧରିଛନ୍ତି, ସେମିତି ଟିକେ ନେଉଳପୁର ଉପରେ ତାଙ୍କର ଆଖି ଟିକେ ରଖନ୍ତୁ ଏବଂ ସମସ୍ତଙ୍କୁ ହେଲା ପେଟ୍ରୋଲିଂ କରି ମାଧ୍ୟମରେ ହେଲା କେଉଁମାନେ ଯାହା ଉପରେ ତାଙ୍କର ଡାଉଟ୍ ରହୁଛି, ସେମାନଙ୍କୁ ଧରିକି ଡାକାକି ପଚରା ଉଚରା କରନ୍ତୁ। ସେତିକି ଆମର ନେଉଳପୁର ଗାଁ ହିସାବରେ ନିବେଦନ।
ତାଙ୍କ ଲିଙ୍କରେ ଆଉ କିଏ କିଏ ଅଛନ୍ତି କି?
କୋଭିଡ ସମୟରେ ତାଙ୍କୁ ନିଆଯାଇଥିଲା।
ଆଜ୍ଞା, ଆମେ ସ୍ଥାନୀୟ ବାସିନ୍ଦା ହିସାବରେ ଜାଣିଥିଲୁ, 2020 ପାଖାପାଖିରେ ତାଙ୍କୁ ଥାନାକୁ ନିଆଯାଇଥିଲା ଏବଂ ନିଆଯାଇକି କିଛି ପଚରା ଉଚରା କରାଯାଇଥିଲା ଏବଂ ସେ ତାପରେ ତାଙ୍କର ନିଜର ଡକୁମେଣ୍ଟ ଫକୁମେଣ୍ଟ ଦେଇକି ହେଲା ସେ ପୁଣି ଆସିଥିଲେ। ବୋଧେ ସେବେଠୁ ପ୍ରଶାସନ ତାଙ୍କ ଉପରେ ନଜର ରଖିଥିଲେ, ଯେଉଁଥିପାଇଁ ଆଜିର ଏ ଯେଉଁ ରେଜଲ୍ଟଟି ଆପଣମାନେ ପାଇଲେ।
ତାଙ୍କ ଲିଙ୍କରେ ଆଉ କିଏ କିଏ ଅଛନ୍ତି ଏଠି?
ତାଙ୍କ ଲିଙ୍କରେ ଏଠି ଆଉ କିଏ ଅଛନ୍ତି କି ନାହିଁ, ଆମେ ତ ସେ ବିଷୟରେ ଜାଣିନୁ ହେଲା। ସେଇଟା ହେଉଛି ପ୍ରଶାସନର କାମ। ପ୍ରଶାସନ ତାକୁ ଖୋଜିକି ବାହାର କରାଯାଉ। ଯେହେତୁ ସେ ଜଣେ ଆସିକି ଏଠି ରହିଥିଲେ, ନିହାତି ରୂପରେ ସେ କିଛି କାୟା ବିସ୍ତାର କରିଥିବେ ହେଲା, ଯାହା ଆମେ ସ୍ଥାନୀୟ ବାସିନ୍ଦା ହିସାବରେ ଆମର ଡାଉଟ୍ ରହୁଛି।
ଏଠିକି ଆସିଲେ କେତେ ଦିନ ରୁହନ୍ତି?
ସେମିତି ତ ଆମେ ତାଙ୍କୁ ପର୍ସନାଲି ଜାଣିନୁ ଏତେ ଭଲସେ, କିନ୍ତୁ ଯାହା ଜାଣିଛୁ ଦେଖିଛୁ, ବହୁତ ଥର ବି ମୁଁ ଭେଟ ବି ପାଇଛି ତାଙ୍କର ଯିବା ଆସିବା ଭିତରେ ମୁଁ ଦେଖିଛି ସେଲାକୁ 15 ଦିନ, 10 ଦିନ, 20 ଦିନ ଭିତରେ ରହିକି ତାଙ୍କର ସେ ପଳେଇ ଯାଆନ୍ତି।
ରସୁଲପୁରରୁ ରଞ୍ଜିତ ଦଳାଇଙ୍କ ରିପୋର୍ଟ, କଳିଙ୍ଗ ଲାଇଭ୍।